ବନବିଭାଗଦ୍ଵାରାବାରହାମାଂସଜବତ। ଥୁଆମୂଳରାମପୁର ଦକ୍ଷିଣ ବନାଞ୍ଚଳ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ବାନ୍ଦୁଝୁଲା ଗାଁରେ ବୁଧବାର ସକାଳୁ ବନ ବିଭାଗ ପକ୍ଷରୁ ଚଢ଼ାଉ କରି ଜବତ କରିଛି ବାରହା ମାଂସ। ଗ୍ରାମର ଜନୈକ ଲୋକଙ୍କ କୌଣସି ଏକ ଭୋଜି ପାଇଁ ବାରହା ମାରିଥିବା ଘଟଣା ମଙ୍ଗଳବାର ସନ୍ଧ୍ୟାରେ ବନ ବିଭାଗକୁ ସୂଚନା ମିଳିଥିଲା। ବନ ବିଭାଗ ପକ୍ଷରୁ ସତର୍କତା ସହ ଚଢ଼ାଉ କରି ବାଡ଼ିପଟରୁ ଭୋଜି ପାଇଁ ପ୍ରସ୍ତୁତ ହୋଇଥିବା ଏହି ବାରହା ମାଂସ ଜବତ କରାଯାଇଛି। ଜବତ ମାଂସ 80 କେଜି ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁଯାୟୀ, ଗ୍ରାମର ପାଇକରାୟ ନାୟକ ନାମକ ଜନୈକ ଲୋକଙ୍କ ଘରେ ଭୋଜି ପାଇଁ ଏହି ବାରହା ମାରିଥିବା ଖବର ପାଇଥିଲା ବନ ବିଭାଗ, ଯାହାକୁ ନେଇ ଥୁଆମୂଳ ରାମପୁର ରେଞ୍ଜର ପ୍ରଶାନ୍ତ କୁମାର ପାଲଙ୍କ ନେତୃତ୍ୱରେ ଏକ ଦଳ ଏହି ଚଢ଼ାଉ କରିଥିଲା। ଗିରଫ ଅଭିଯୁକ୍ତ ପାଇକରାୟ ନାୟକଙ୍କୁ ବନ ବିଭାଗ ଦ୍ୱାରା ଅଟକ ରଖି ପଚରାଉଚରା ଜାରି ରଖିଛି।
ବନବିଭାଗ ଗୋପାଳପୁର ନିକଟସ୍ଥ ବେନ୍ଦାଝରା ଗ୍ରାମରେ ସେଇ ପାଇକରାୟ ନାୟକ ପିତା ରାତୁ ନାୟକ ଭୋଜି ବାଡ଼ିପଟରୁ ପାଖାପାଖି 80 କେଜି ବାରହା ମାଂସ ଜବତ କରାଗଲା। ସେ ଭୋଜି କାର୍ଯ୍ୟ କରିବା ପାଇଁ ତିଆରି କାଟି ରଖିଥିଲେ। ଆଜି ସକାଳ 6:30ରେ ସେ ଜାଗାରେ ଆମେ ପହଞ୍ଚିଲୁ। ପହଞ୍ଚିକି ବିଶେଷ ବିଶେଷ ସତର୍କ।
ଥୁଆମୂଳ ରାମପୁରରୁ କୈଳାସ ଚନ୍ଦ୍ର ଛତ୍ରିଆଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।